ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲନ୍ ଯିମା ନୂଆପଡା ଜିଲ୍ଲା 353 ଜାତୀୟ ରାଜପଥ ତିଖାଲି ଡ୍ୟାମ ଛକକେ, ଯେନ୍ଠାନେ କି ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ଶହ ଶହ ହଜାର ହଜାର ଚାଷୀ ଆନ୍ଦୋଳନ କରି 353 ଜାତୀୟ ରାଜପଥକେ ଅବରୋଧ କରିଛନ୍। କାଥିର୍ ଲାଗି ଅବରୋଧ କରିଛନ୍ ଜାଣିଛନ୍ ବନ୍ଧୁ? ଚାଷ ଜମିକେ ପାଏନ୍ ଦରକାର। ଚାଷୀମାନଙ୍କର ସ୍ଲୋଗାନ ଅଛେ, ମେସେଜ ଅଛେ, ଆମର ଚାଷ ଜମିକେ ସରକାର ପାଏନ୍ ଦିଅ, ଆମେ ବି ଡବଲ ଫସଲ କର୍ମୁ। ନୂଆପଡା ଜିଲ୍ଲାରେ ବୃହତ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ ନିର୍ମାଣ ହେଇଥିବାର ବେଲକେ ନୂଆପଡା ଜିଲ୍ଲାର ଶହ ଶହ ଚାଷୀ ବେଘର ହେଇଛନ୍। ହଜାର ହଜାର ହେକ୍ଟର ଜମି ଅଧିଗ୍ରହଣ ହେଇଛି, ଲୋକମାନେ ବିସ୍ଥାପିତ ହେଇଛନ୍। ହେଲେ ଆମର ଲୋକ ବିସ୍ଥାପିତ ହେଲେ ସତ କଥା, ହେଲେ ଆମର ଲୋକେ ପାଏନ୍ ନି ମିଲବାଟା ଦୁର୍ଭାଗ୍ୟଜନକ କଥା ବନ୍ଧୁ। ଏଭଳିଆ କିଛି ଅଭିଯୋଗ ଆଇଛେ ନୂଆପଡା ଜିଲ୍ଲାରୁ। ନୂଆପଡା ଜିଲ୍ଲାର ପେଣ୍ଡ୍ରାବନ୍ଧ ଗ୍ରାମ ପଞ୍ଚାୟତ, ସାନମହେଶ୍ୱର ଗ୍ରାମ ପଞ୍ଚାୟତ, ବରଗା ଗ୍ରାମ ପଞ୍ଚାୟତ, ଭୋଜପୁର ଚନାବେଡ଼ା ଗ୍ରାମ ପଞ୍ଚାୟତରୁ। ଏ ପାଞ୍ଚଟା ଗ୍ରାମ ପଞ୍ଚାୟତର 24 ଗୋଟି ଗାଁର ଚାଷୀମାନେ ଚାଷ ଜମିକେ ପାଏନ୍ ନେଇ ପାଇବାର, ଅଥଚ 16,000 ହେକ୍ଟର ଚାଷ ଜମିକେ ପାଏନ୍ ଯାଉଛେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାକେ। ଇଥିର୍ ଲାଗି ଆମର ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍। ଚାଷ ଜମିକେ ପାଏନ୍ ଯୋଗାଇ ଦେବାର ଲାଗି ସରକାରକେ 2014 ମସିହାରୁ ଦାବି କରି ଆସିଛନ୍। ଲୋୟର ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ନୂଆପଡ଼ା ଜିଲ୍ଲାପାଳ ଆର୍ ରାଜ୍ୟ ସରକାରକେ ଦାବି କରି ଆସୁଛନ୍। ହେଲେ ସରକାରର ଟାଲଟୁଲ ନୀତିର ଲାଗି ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍। ତ ବନ୍ଧୁ, ଚାଲୁନ୍ ଯିମା ନୂଆପଡା ଜିଲ୍ଲା 353 ଜାତୀୟ ରାଜପଥକେ, ଯେନ୍ଠାନେ କି ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଆନ୍ଦୋଳନ କରୁଛନ୍ ତାଙ୍କର ହକ୍ ଦାବି ପୂରଣ ଲାଗି। ଆରେ ଚାଷୀମାନଙ୍କର ବିକ୍ଷୋଭ ପ୍ରଦର୍ଶନରେ ଯଦି ଆପଣମାନଙ୍କର ସହମତ ଅଛେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରବେ, ସେୟାର କରବେ और ସବସ୍କ୍ରାଇବ କରବେ। ଜୁହାର ଆଜ୍ଞା।
କିଛି ସମୟ ଆପଣମାନେ।
ମୋର ନିବେଦନ ଯେ ଭୋଜପୁର ପଞ୍ଚାୟତର ବୋଧେ କେହି ଲୋକ ଜଣେ ଜଣେ ଥିବେ, ସେ ଉପସ୍ଥିତ ଅଛନ୍, ତାଙ୍କେ ଟିକେ ଖୋଜବାର ପଡ଼ବା। ସେଇ ଚାଷୀ ମାନଙ୍କର ଲାଗି ତ ତାର ଲଢ଼େଇ ଆର୍ ତାର ସଂଗ୍ରାମ ଦେଖିକରି ଯେ ଆମ ଏ ଅଞ୍ଚଳ ଜଣେ ବଡ଼ ଚାଷୀ।
ଥିବା ସତ୍ତ୍ୱେ ପ୍ରତାରଣା, ମିଥ୍ୟା ପ୍ରତାରଣା ଦେଇକରି।
ତାର ଡିସ୍କସନ୍ କରିକି ଆପଣଙ୍କର ଯେଉଁ ଦାବି ଅଛି, ସେ ଦାବି ପତ୍ର ତାଙ୍କୁ ପ୍ରଦାନ କରିବା ଆଉ ଯାହା ତାଙ୍କର ମୁଖରୁ କିଛିଟା ଶୁଣିକି ଆମେ।
ସବୁ 353ରେ ଆମେ ଲଢ଼େଇଛୁ, ସତ୍ କଥା, ଆମର ଦାବିକେ ଟିକେ ରଖବାର୍ ଲାଗି କରିଛୁ। ତଥାପି ପ୍ରଶାସନ ତରଫରୁ ଟିକେ ଆମର ଟିକେ ଏକତ୍ରିତ ହେଇକରି ବାବୁ ସେ ଜବାବ ଦେବେ, ନାଇଁ ତ ଯିବା ଫେର ରାସ୍ତା ରୋକ କରବାକେ ବାଧ୍ୟ ହେମୁ। ନାଇଁ।
ଆମର ଏଇ କାର୍ଯ୍ୟ ଆରମ୍ଭ କରିବା
କେହି ଥରେ ମନା ନାଇଁ କର। ତ ଦୟାକରି ସମସ୍ତଙ୍କୁ ନିବେଦନ କରୁଛେ।
ପ୍ରଥମେ ରାଜୁ ଅନୁରୋଧ କରୁଛେ, ରାଜେନ୍ଦ୍ର ମହାପାତ୍ର ସେ ଟିକେ ଏକ ମିନିଟ୍ ଆପଣ।
ଏଇ ସବୁ।
ସେ ଆସିକରି ପ୍ରତିଶ୍ରୁତି ଦେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆପଣମାନେ ତ ବସିକରି ଆମର କଥାବାର୍ତ୍ତା ବାକି ତ ଭାଇ ଥିବା ପାଇଁ ଆପଣ ଆମେ ସେଇଟାକେ ଦେଖିବା ଆଉ ତାର ନେକ୍ସଟ ହେବା।
ମାନ୍ୟବର ଓଡ଼ିଆ କମିଶନର ମହୋଦୟ ଏବଂ ସମସ୍ତ ଜନସାଧାରଣଙ୍କୁ ସମସ୍ତଙ୍କୁ ଅଭିବାଦନ କରୁଛୁ, ସ୍ୱାଗତ କରୁଛୁ। ଆମେ ମୋର ସିଦ୍ଧାର୍ଥ ଭାଇ ବହୁତ କିଛି କହିଗଲେ ନା। ଆପଣ ଜାଣିବା ପାଇଁ ଗୋଟେ ଜିନିଷ ସୂଚେଇ ଦଉଛେ, ଜାଣିଥାଉ ଯେ ଆମର କାମ ଯେପର୍ଯ୍ୟନ୍ତ ଶୁରୁ ନାଇଁ ହେବା ତିଖାଲି ଆପଣ ସମସ୍ତେ।
ଏବଂ ଆଜି ଏ ଆନ୍ଦୋଳନରେ ଉପସ୍ଥିତ ଥିବା ଶାନ୍ତି
ଆଜି ବର୍ତ୍ତମାନ କ'ଣ ପାଇଁ 353 ଜାତୀୟ ରାଜପଥ ବ୍ଲକ୍ କରିଛନ୍ତି?
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ତିଖାଲି ପ୍ରୋଜେକ୍ଟ, ଯାହାକି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଅର୍ଥ ବିଭାଗ ପାଖରେ ରହିଯାଇଛି, ସେଇ ଅର୍ଥ ବିଭାଗ ଠାରୁ ଯଦି ମଞ୍ଜୁର ହେଲେ ଆମ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଇ ପ୍ରକ୍ରିୟା କେମିତି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ଆମେ ଆଜି ଚାଷୀ ଆନ୍ଦୋଳନ ହେଇଛି ଏବଂ ଚାଷୀମାନେ ଆଜି ରାଜରାସ୍ତା ଯେଉଁ ପାଖରେ ଆଜି ବସିଛନ୍ତି, ସେଥିପାଇଁ ବର୍ତ୍ତମାନ ଯାହା ଆମର ତହସିଲଦାର ମହୋଦୟ କହିଲେ, ସବ୍ କଲେକ୍ଟର ଆମ ଆସିକରି ଲିଖିତ ପ୍ରତିଶ୍ରୁତି ଦେବେ, ତେବେ ଏଇ ଯେଉଁ ଆନ୍ଦୋଳନ ପ୍ରତ୍ୟାହାର ହେବ, ନଚେତ୍ ଏଇଟା ଚାଲି ରହିବ।
ଦେଖନ୍ତୁ, ଦୀର୍ଘ 2014ରୁ ଅନବରତ ଆମେ କ୍ରିୟାନୁଷ୍ଠାନ କମିଟି ଲଢ଼େଇ କରି ଆସିଛୁ, କିନ୍ତୁ ଦୁଃଖ ପରିତାପର ବିଷୟ ସମସ୍ତେ ଅଣଦେଖା କଲେ। ଯେଉଁଟାକି ଆଜି ଅଣଦେଖା କରିବା ପରିବର୍ତ୍ତେ ଏଇଠି 2022ରେ ତାଙ୍କର ଇଷ୍ଟିମେଟ୍ ପ୍ଲାନ୍ କରିକିରି ଆମର ତିଖାଲି ପ୍ରୋଜେକ୍ଟରୁ ମୁଣ୍ଡକାନିକୁ ଆଜି ପାଣି ଯାଉଛି, ଯେଉଁଟାକି ସେଇଠି ମୁଣ୍ଡକାନିର ତୁରେକେଲା ବ୍ଲକର, ବେଲପଡ଼ା ବ୍ଲକର ଅନେକ ଲୋକ ଉପକୃତ ହେବେ। କିନ୍ତୁ ଆମେ 1ରୁ 10 କିଲୋମିଟର ଦୂରତା ଭିତରେ ରହିକିରି ଆମେ ଖାଲି ପାଣିକୁ ଦେଖିକି ଗୋଟେ ରହିଯାଇଛୁ। ତ ଆଜି ଏଇ 5ଟା ଗ୍ରାମ ପଞ୍ଚାୟତର ଛୋଟ ବଡ଼ 24ଟା ଗାଁ ସେମାନେ ବହୁତ ମତଲବ ଉତ୍ତ୍ୟକ୍ତ ହେଇକରି ଆଜି ବାଧ୍ୟ ହେଇକରି ରାଜରାସ୍ତା 353କୁ ଅବରୋଧ କଲେ, ଯେଉଁଟାକି ଆମର କ୍ରିୟାନୁଷ୍ଠାନ କମିଟି ତାଙ୍କୁ ଆମେ ସପୋର୍ଟ କରିବାକୁ ବାଧ୍ୟ ହେଇଛୁ।
ତ କ'ଣ ଦାବି ଅଛି?
ଦାବି ହେଉଛି ଯେତେ ଶୀଘ୍ର ଏ ପ୍ରୋଜେକ୍ଟ ହେବ, ତାପରେ ଏକା ତାଙ୍କୁ ଛଡ଼ାଯିବ। ଯେଉଁ ପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ନ ହେବ, ଆଗକୁ ଜୋରସୋରରେ ଆଉ ଆନ୍ଦୋଳନ ଷ୍ଟାର୍ଟ ହେବ। ଏଇଟା ସମସ୍ତଙ୍କର।
ଆମର ଆନ୍ଦୋଳନ କରବାଟା, ରାସ୍ତାରୋକ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ପାଞ୍ଚଟା ଗାଁ, 24, ପାଞ୍ଚଟା ପଞ୍ଚାୟତର 24ଟା ଗାଁ, ଚାନ୍ଦପଲା 1 ଆଉ 2ର ଯେନ୍ ପ୍ରପୋଜାଲ 2014ରେ ଯାଇଥିଲା, ସେଟା ଆଜି ଦୀର୍ଘ 11 ବର୍ଷ ହେଇଗଲା। ଟେକ୍ନିକାଲ ସାଙ୍କସନ୍ ହେଇଗଲା, ୱାଟର ଆଭେଲେବିଲିଟି ରିପୋର୍ଟ ପଳେଇଗଲା ଗଭର୍ଣ୍ଣମେଣ୍ଟକେ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ସ୍ଥାଣୁ ହେଇଯାଇଛନ୍। ବିଗତ ଗଭର୍ଣ୍ଣମେଣ୍ଟ ବି ସେ ସରକାର ବି ସେ ଅବସ୍ଥାରେ ଥିଲେ, ବର୍ତ୍ତମାନ ସରକାର ବି ସେ ଅବସ୍ଥାରେ ଅଛନ୍। ଆମକୁ ଦୁଃଖ ଲାଗୁଛେ କହିବାର ଲାଗି ଯେ ଇ ଅଞ୍ଚଳ, ମୋର ପଞ୍ଚାୟତରୁ ଅଞ୍ଚଳରୁ ନେଇକରି ଆମ କୋମନା ବ୍ଲକର 30ଟା ଗାଁର ଲୋକ ବିସ୍ଥାପିତ ହେଲେ, 10,000 ପରିବାର ଉପରେ ବିସ୍ଥାପିତ ହେଇଛନ୍। ସେମାନକେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ତଳମୁଣ୍ଡରେ ଜମି କିଣୁ, ଡ୍ୟାମ୍ର ତଳମୁଣ୍ଡରେ ଆମେ ଆପଣଙ୍କର ଗାଁକେ ସମସ୍ତଙ୍କୁ ଆମେ ଜମିକେ ଜଳ ଯୋଗାଣ କର୍ମୁ। କିନ୍ତୁ ସେଟା ତ ଫମ୍ପା, ମାନେ ପ୍ରତିଶ୍ରୁତିଟା ଫମ୍ପା ପ୍ରତିଶ୍ରୁତି ବୋଲି ଆମେ ଯାହା ଅନୁଭବ କରୁଛୁ।
ଆଜି କ'ଣ ପାଇଁ 353 ଜାତୀୟ ରାଜପଥ ଅବରୋଧ କରିଛନ୍ତି? ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଆମର ଚାନ୍ଦପଲା 1 ଓ 2ର ଉଠା ଜଳ ସଂଯୋଜନାର ଅତି ଶୀଘ୍ର ତ୍ୱରାନ୍ୱିତ ହଉ ଏବଂ କାମ ଆରମ୍ଭ ହଉ, ନଚେତ୍ ଆମେ ଆଗାମୀ ଦିନରେ ଏଠାରୁ ଆଉ ବି ଆମେ ଦରକାର ପଡ଼ିଲେ ରାସ୍ତାକୁ ଓହ୍ଲେଇବୁ ଆଉ ଆନ୍ଦୋଳନ ଆମେ ତୀବ୍ରତର କରିବୁ।
ଆମେ ଯେନ୍ ବଡ଼ ନେତା ହେଇକୁ ନାଇଁ ଭୁଲ ଏଇଟା କେହି କୌଣସି କାରଣ ନେଇ, ସେଇଟା କେହି ବି ଏଇଟା ବଡ଼ ନେଇ, ସେ ଚୌକିରେ ବସିଲେ ଆମେ ବଡ଼ ନେଇ ହେଇପାରୁ। ଆପଣମାନଙ୍କର ସଙ୍ଗେ ଆମେ ଅଛୁ।
ନମସ୍କାର। ଯେମିତି ମୁଇଁ ପହିଲାରୁ ଟିକେ କହୁଥିଲି, ହଁ, କ୍ରିୟାନୁଷ୍ଠାନ କମିଟି ସହିତ ଗତକାଲି ଆମର ମିଟିଂ ହେଇଥିଲା। ଯେହେତୁ ପ୍ରୋଜେକ୍ଟ ଦିଆହେଇଥିଲା ଆପଣଙ୍କର ଦାବିପତ୍ର, ସେ ଛୁଟିରେ ଥାଇକିରି ବି ଯେହେତୁ ଆପଣମାନଙ୍କର ସମସ୍ତ ହେଇକିରି ସେଠାରେ ତାଙ୍କର କଥା ଲାଗିଲେ କି ଆମର ସେଟା ଏଇ 10-11 ବଜେ ସେଠାରେ ଆପଣ ଆସିବେ, ଆଉ ତାରପରେ କାଲି ଯାହା ଆମର ସେଠାରେ ଡିସ୍କସନ୍ ହେଲା ସେ ବିଷୟରେ କହିଦେବେ।